ସୁନ୍ଦର ଥିଲା ତାଙ୍କର ନୃତ୍ୟ ଶୈଳୀ। ଜଣେ
ଗାଁ ଗଣ୍ଡାରେ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଆମର ଯେଉଁ ପିଲା, ପ୍ରତ୍ୟେକ ପିଲାଙ୍କର ଭିତରେ ଟ୍ୟାଲେଣ୍ଟ ପୂରି ରହିଛି। କେବଳ ଆମର ଦରକାର ଯେ ଉପଯୁକ୍ତ ଫୋରମ୍ ତାଙ୍କୁ ମିଳିଲେ ସେ ସବୁ କୋଣ ଅନୁକୋଣରୁ, ଗାଁ ଗଣ୍ଡାରୁ, ପୁରା ଛୋଟରୁ ବଡ଼ ଗାଁ ସବୁ ଜାଗାରୁ ଆମର ଟ୍ୟାଲେଣ୍ଟଟା ଉପରକେ ଆସିପାରବା। ତ ସେଇ
ଜନମ ପାଇଲି ବୋଲି ମଗା ଦେଲି ଫିକି, କିଏ ଗୋଟେ ଦୟା ଦେଖି ନେଲା କୁଲେ ଟେକି। ଝି ବୋଲି କେହି ମତେ ନିପା।
ବହୁତ ଗୁଡ଼ିଏ କନସେପ୍ଟ ସେମାନେ ଆମ ପାଖରେ ରଖିଲେ। ବହୁତ ସୁନ୍ଦର ଥିଲା ତାଙ୍କର ନୃତ୍ୟ ଶୈଳୀ।
ଆଜ୍ଞା ମାନେ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଜିଲ୍ଲା ସ୍ତରୀୟ ସୁରଭି ପ୍ରୋଗ୍ରାମକେ, ଯେନ୍ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଚାଲିছে ଟିଆର୍ ହାଇସ୍କୁଲରେ। ହଁ, ଯେନ୍ଟାକି
ଆଜି ଏଥିରେ 14ଟା ବ୍ଲକ ଭାଗ ନେଇଛନ୍। ସେମାନଙ୍କର ପ୍ରତିଭାକେ ଦେଖାବାର୍ ଲାଗି ଏନ ବହୁତ ପ୍ରକାର କମ୍ପିଟିସନ୍ ଚାଲିଛି।
ଛୋଟ ଛୋଟ ଛୁଆମାନକେ ଉତ୍ସାହିତ କରବାର୍ ଲାଗି ଇ ପ୍ରୋଗ୍ରାମଟା କରାହଉଛି, ନାଇଁ? ବହୁତ ବଢ଼ିଆ ଲାଗୁଛେ। ମୁଇଁ ଦେଖିଲି, ଆସିଲା ବେଳୁ ଦେଖୁଛି ଯେ ବଢ଼ିଆ ଛୁଆ, କୁନି କୁନି ଛୁଆମାନେ ଆମର ସାମ୍ନାରେ ଦେଖୁଛନ୍, କେତେ ବଢ଼ିଆ ନାଚୁଛନ୍, ବଜଉଛନ୍, ନାଇଁ? ଆମର ନିଜର କଲଚରକେ କେନ୍ତା ଆଗକେ ବଢ଼ଉଛନ୍। ମାନେ ଦେଖିଲା ପରେ ଆଉ ଶୁଣିଲା ପରେ ଆଖିଟା ବି ଧନ୍ୟ ହେଇଯାଉଛେ ଆରୁ କାନଟା ବି ଧନ୍ୟ ହେଇଯାଉଛେ, ନାଇଁ? ଆର୍ ମନଟା ବି ପ୍ରଫୁଲ୍ଲିତ ହେଇଯାଉଛି, ନାଇଁ? ଛୋଟ ଛୋଟ ଛୁଆମାନକେ ଉତ୍ସାହିତ କରବାର୍ ଲାଗି ମୁଇଁ ସରକାରକେ ବହୁତ ବହୁତ ଧନ୍ୟବାଦ ଦେବି, ନାଇଁ କେଁ? ବହୁତ ବଢ଼ିଆ।
ବ୍ଲକକେ ଆଗକେ କଣ୍ଟିନ୍ୟୁ କରୁନ୍।
ଆଉ
ତେତେଲ ପତର ସୁରୁ ସୁରୁ, ଅଇଲା ପତର ସୁରୁ, ଆରେ ତେତେଲ ପତର ସୁରୁ ସୁରୁ, ଅଇଲା ପତର ସୁରୁ। ମିଶନ ଶକ୍ତି ଗଠନ କରେ ସ୍ୱାଧୀନ ସମାଜର ଗୁରୁ ବାବୁ ସାହିତ୍ୟ ସମାଜର ଗୁରୁ। ଆଉ ତୁମର ପଇସା ପତର ଅଭାବ ବି ନି ହୁଏନ।
କେନ୍ତା କରି ମକର?
ଆଜ ସୁନ ରସରକେଲି ଗୋ, ମହିଳାମାନେ ଗଢ଼ିଦେଲେ ଗାନ୍ଧୀ ଗୁରୁ ପାଟିରେ, ଗାନ୍ଧୀ ଗୁରୁ ପାଟି। ମହିଳାମାନେ ଗଢ଼ିଦେଲେ ଗାନ୍ଧୀ ଗୁରୁ ପାଟି। ମଥା ପିଉଥିଲେ ଭାଙ୍ଗିଦେଲେ ମାଟି। ଗଢ଼ିଲେ ଦେଶ ପ୍ରଗତି ଦେଇ ମନ ପ୍ରାଣ। ବିନା ଦୋଷରେ ବଢ଼ାଇଲେ ଧନ। ଆରେ ବାଜୁଥିଲେ ଦଶରା ବାଜେ ଫୁଲ ତ, ବାଜୁଥିଲେ ଦଶରା ବାଜେ ଫୁଲ ତ, ବାଜେ ତ ହୁରି ଗାଏ ଧୀରେ। ଆରେ ନାଚି ଦେମା ରସରକେଲି ସତେ ତ।
ବଲାଙ୍ଗୀର ADEO Keshab Meher, ଯିଏକି ତାଙ୍କୁ ଆମେ ପଚରାମା ଆଜି, ମାନେ ସୁରଭି ପ୍ରୋଗ୍ରାମଟା ଯେନ୍ ହଉଛେ ସାର୍, ମାନେ କାଣା ମୋଟିଭ ନେଇକରି କରାହଉଛି?
ଦେଖୁନ୍, ସୁରଭି ଆଜି ନୁହଁ, ଦୀର୍ଘ ମାନେ ବର୍ଷ ହେଲା ପ୍ରତ୍ୟେକ ବର୍ଷ ଆମର ସୁରଭି ପ୍ରୋଗ୍ରାମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ ତାଙ୍କର ଇଏରେ ନିର୍ଦ୍ଦେଶରେ ସୁରଭି ପ୍ରୋଗ୍ରାମ ହେଉଛି। ସୁରଭି ହେଉଛି ଗୋଟେ ଶିଶୁ ମହୋତ୍ସବ, ଯେଉଁ ପ୍ରୋଗ୍ରାମର ନାଁ ହେଲା ସୁରଭି।
ସୁରଭି, ହଁ।
ହେଲା, ଏଇଟା ହେଉଛି ଗୋଟେ ଶିଶୁ ମହୋତ୍ସବ। ମାନେ ଭାବିଦେମା ଯେ ଆମେ ଏଇଟା ଗୋଟେ ଉତ୍ସବ ହେ। ତ ଏଟାର ମୁଖ୍ୟ ଆମର ଯେଉଁ ଲକ୍ଷ୍ୟ ହେଲା ଯେ ଦେଖୁନ୍, ଆମେ ଗାଁ ଗଣ୍ଡାରେ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଆମର ଯେଉଁ ପିଲା, ପ୍ରତ୍ୟେକ ପିଲାଙ୍କର ଭିତରେ ଟ୍ୟାଲେଣ୍ଟ ପୂରି ରହିଛି। କେବଳ ଆମର ଦରକାର ଯେ ଉପଯୁକ୍ତ ଫୋରମ୍ ତାଙ୍କୁ ମିଳିଲେ ସେ ସବୁ କୋଣ ଅନୁକୋଣରୁ, ଗାଁ ଗଣ୍ଡାରୁ, ପୁରା ଛୋଟରୁ ବଡ଼ ଗାଁ ସବୁ ଜାଗାରୁ ଆମର ଟ୍ୟାଲେଣ୍ଟ ଉପରକେ ଆସିପାରେ। ତ ସେଇ ଲକ୍ଷ୍ୟ ନେଇକି ସରକାର କାଣା କରୁଛନ୍ ଯେ ପ୍ରଥମେ ଆମର ଏଇଟା ଦେଖୁନ୍ କ୍ଲଷ୍ଟର, ମାନେ କିଛି ସ୍କୁଲ ନେଇକି ଗୋଟେ କ୍ଲଷ୍ଟର, ସେ କ୍ଲଷ୍ଟର ଲେଭେଲରେ ପହଲା ଆମେ କରୁଛୁ।
ତାପରେ କ୍ଲଷ୍ଟର ଲେଭେଲରୁ ଆମର ଆସୁଛନ୍ କାଣା ବ୍ଲକ ଲେଭେଲକେ।
ଆଚ୍ଛା।
ହେଲା, ବ୍ଲକ ଲେଭେଲକେ ସେଠୁ ଆସୁଛନ୍, ବ୍ଲକ ଲେଭେଲରେ ଆମର ସୁରଭି ପୁଣି ବ୍ଲକ ଲେଭେଲର ପାର୍ଟିସିପେଟ୍ ସେମାନେ
ବୋଲେ ଆଜି କେତେଟା ବ୍ଲକ ଭାଗ ନେଇଛନ୍ ସାର୍?
ଆମର ଆଜି ବ୍ଲକ ଲେଭେଲରେ ଆମର 14ଟା ବ୍ଲକ।
14ଟା ବ୍ଲକ।
ଆମର 14 ବ୍ଲକ ଆମର ଅଛି।
ସବୁ ବ୍ଲକରେ ଆସିଛନ୍?
ହଁ, ତାଙ୍କର 14 ବ୍ଲକରୁ ଆମର ଆଜି ସିଲେକ୍ଟ ହେଇକରି, ମାନେ ତାଙ୍କର ଯେନ୍ ସିଲେକ୍ଟେଡ୍ ପାର୍ଟିସିପେଟ୍ ଅଛନ୍, ସେ ସମସ୍ତେ ଆଜି ଆସିକି ଏଠି ଆମର
ମାନେ ଖାଲି ସ୍କୁଲ ଷ୍ଟୁଡେଣ୍ଟ ନା କଲେଜ ଷ୍ଟୁଡେଣ୍ଟ କେନ୍ତା?
ହଁ, ତିନିଟା ଗ୍ରୁପ୍ ଅଛନ୍। ଜୁନିୟର ଗ୍ରୁପ୍ ଆମର ଅଛନ୍, ହେଲା, ଆଉ ଯେନ୍ଟାକି ଆମର 6ରୁ 8 ଅଛନ୍, ମେ ବି ଟିକେ ମୋର ଜଷ୍ଟ ଏକ୍ଜାକ୍ଟଲି ରିକଲ୍ କରି ନାଇଁ ପାରବା। ତାପରେ ଆମର ସିନିୟର ଗ୍ରୁପ୍ ଅଛନ୍ 9-10 ପିଲା ଯେନ୍ଟା, ତାପରେ ଗୋଟେ ହାୟର ସିନିୟର ଅଛନ୍, ତିନିଟା ଗ୍ରୁପ୍ ଯେନ୍ଟାକି +2ର ପିଲା, ଏକାଦଶ ଦ୍ୱାଦଶ ପିଲା ଆମର।
ସବୁ ଶିଶୁ ମହୋତ୍ସବରେ ଯାଉଛନ୍?
ଶିଶୁ ମହୋତ୍ସବରେ ଅଛନ୍। ତିନି ପ୍ରକାର, ଗୋଟେ ହେଲା ମିଲେଟ୍, ଓଡ଼ିଶା ମିଲେଟ୍ ବୋଲିକି ଏଥର ନୂଆ ଷ୍ଟାର୍ଟ ହେଇଛେ। ମିଲେଟ୍ ଉପରେ ପିଲା ତାମାନେ ଜାଣବେ ବିଭିନ୍ନ କଥା ତାର ଉପରେ।
ମିଲେଟ୍ ବୋଲେ କ'ଣ ସାର୍?
ସେଟା ଅଲଗା। ଏବେ ତ ମୁଁ ଆପଣଙ୍କୁ କହୁଛେ ମିଲେଟ୍ ଉପରେ, ମାନେ ଆମର ଏବେ ମିଲେଟ୍ ତ ଦେଖିଥିବେ ବିଭିନ୍ନ କାର୍ଯ୍ୟକ୍ରମ ଆମର ରହୁଛି, ବିଭିନ୍ନ ପ୍ରକାର ଯେଉଁ ଶସ୍ୟ ଅଛି ତାର କେମିତି କରି ଆମେ ୟୁଟିଲାଇଜ୍ କରିପାରମା, ନ୍ୟାଚୁରାଲ ମାନେ ଇଏ ଯେନ୍ଟା ଫୁଡ୍ ଯେନ୍ଟା ଆମର, ସେ ମିଲେଟ୍ ଉପରେ ଆମର ପିଲାମାନଙ୍କୁ ଏବେ ବିଭିନ୍ନ ତାଙ୍କର ଗୋଟେ ଟପିକ୍ ବି ଦିଆହେଇଛେ, ସେ ସବୁ ଜିନିଷ ଉପରେ। ଆଉ ମିଲେଟ୍ ଉପରେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଗ୍ରାମ ଏବେ ଚାଲିଛି, ତ ସେଟା ବି ଆମର ଇନ ଇନକ୍ଲୁଡ଼ ଏବେ ହେଇଛି, ହେଲା। ଆଉ ଆମର ହେଲା କଳା ଉତ୍ସବ। କଳା ଉତ୍ସବ ବି ଆମର ଲୋକ କଳା, ଆମର ଯେଉଁ ନେଇକିରି ଆମର ଫୋକ୍ ଡ୍ୟାନ୍ସ ହେଲା, ସେନ ହେଲା, ଆମର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ହେଲା, ଭୋକାଲ ମ୍ୟୁଜିକ୍ ହେଲା, ବହୁତ ପ୍ରକାର ଡ୍ୟାନ୍ସ ବି ସେନ ଅଛି। ତ ତିନିଟା ଯାକର କମ୍ବିନେସନ୍ ଆଜି ଏଠି ହେଉଛି, ଏଇ ଗୋଟେ କ୍ୟାମ୍ପସରେ ହିଁ, ତିନିଟା ଯାକର କ୍ୟାମ୍ପସରେ ଆମର
ଛୋଟ ଛୁଆମାନେ ପରଫର୍ମ କରୁଛନ୍।
ବହୁତ ବଢ଼ିଆ, ସୁନ୍ଦର, ବହୁତ। ଆପଣ ତ ଏବେ ଆମେ ଦେଖୁଥିଲେ ନା?
ହଁ, ମୁଁ ତ ଦେଖୁଥିଲି ସାର୍।
ତ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ଅଛି। ତେଣୁ ମୋଟାମୋଟି ଭାବରେ ତିନିଟା ଜିନିଷ ଆମର ହେଉଛି, ଷ୍ଟୁଡେଣ୍ଟ ମାନଙ୍କର ଟ୍ୟାଲେଣ୍ଟକେ ଆଉ କେମିତିକରି ଆଗକେ ନିଆଯିବା, ସେମାନେ କେମିତିକରି ଛୋଟରୁ ଛୋଟ ଗାଁରୁ ଆସିକରି ବ୍ଲକକେ ଆସିବେ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କେ ସେମାନେ ଯିବେ।
ଆଗକେ ନିଆଯିବା।
ଆଉ ସେଇଟା ବା ଦରକାର ପଡ଼ିଲେ ଷ୍ଟେଟ୍ରୁ ଯେତେବେଳେ ସୁଯୋଗ ମିଳିଲା ନ୍ୟାସନାଲକେ ବି ଯିବେ।
ଆପଣଙ୍କର କହିବାର ମାନେ ଆପଣଙ୍କର କହିବାର ମାନେ ଏଇ ପ୍ରୋଗ୍ରାମଟା ଆଗରୁ ଥିଲା?
ସବୁ, ହଁ, ସୁରଭି ପ୍ରୋଗ୍ରାମ ସବୁବେଳେ ନା, ଡେଭଲପ ମାନେ ଏଇଟା ହିଁ ସବୁ ବର୍ଷ ଏମିତି ହେଉଛି।
ମାନେ ଏବେ ତାକେ ଡେଭଲପ୍ କରାହେଇଛି।
ଏବେ ଖାଲି ମିଲେଟ୍, ଓଡ଼ିଶା ମିଲେଟ୍ ଯେନ୍ଟା ବୋଲୁଛୁ, ସେଟା ଖାଲି ତିନିଟା କମ୍ପିଟିସନ୍ ହେଉଛି ତାର ଉପରେ। ଗୋଟେ କୁଇଜ୍ ହେଉଛି, ଏଲୋକେସନ୍ ହେଉଛି, ଆଉ ଗୋଟେ ଏସେ ରାଇଟିଂ ହେଉଛି।
ଆଜ୍ଞା ଆଜ୍ଞା
ଆଉ ସୁରଭିରେ ଆମର 10-11 ପ୍ରକାର ସବୁ କମ୍ପିଟିସନ୍ ସେନ ହେଉଛି। କଳା ଉତ୍ସବରେ ମଧ୍ୟ 10-11 ପ୍ରକାର ତାମାନେ ଆମର କମ୍ପିଟିସନ୍ ହେଉଛି। ଏଇଟା କଳା କମ୍ପିଟିସନ୍ ହେଉଛି, କମ୍ପିଟିସନ୍ରୁ ପିଲା ସିଲେକ୍ଟ ହେଇକରି ବ୍ଲକ ଲେଭେଲରେ ଆସିଛନ୍, ବ୍ଲକରୁ ଏଇଟା ଆମର ଡିଷ୍ଟ୍ରିକ୍ଟକେ ଆଜି ଆସିଲେ, ଡିଷ୍ଟ୍ରିକ୍ଟରୁ ଆମର ଷ୍ଟେଟ୍କେ ଯିବେ। ଏଇ ହିସାବରେ ଗୋଟେ ଟ୍ୟାଲେଣ୍ଟର ମାନେ ପ୍ରତିଭାର ବିକାଶ ହେଉଛି ପିଲାମାନଙ୍କର।
ପ୍ରତିଭାର ବିକାଶ ହେଉଛି।
ଆମେ ଜାଣୁ।
ମାନେ ଆମେ ସରକାରଙ୍କୁ ଧନ୍ୟବାଦ ଦେବାର କଥା ଯେ ଏତ୍କି ବଢ଼ିଆ ଜିନିଷଟେ ସେ କରୁଛନ୍, ନାଇଁ କି?
ନିଶ୍ଚିତ ଭାବରେ। ଆମର ଟ୍ୟାଲେଣ୍ଟ ଯାହା ବି ଥାଉ, ଯଦି ପ୍ଲାଟଫର୍ମ ନାଇଁ ମିଲବା, ଆମେ ସେ ଟ୍ୟାଲେଣ୍ଟ ଆଗକେ ଯାଇ ନା ପାରେ। ଏଇଟା ଗୋଟେ ପ୍ଲାଟଫର୍ମ ଏଇଟା।
ଟ୍ୟାଲେଣ୍ଟ ଆଗକେ ଯାଇ ନାଇପାରେ। ଡେଫିନେଟଲି ସାର୍, ଡେଫିନେଟଲି।
ପିଲାମାନଙ୍କର ମାନେ ଟ୍ୟାଲେଣ୍ଟଟା କେମିତିକିରି ମାନେ ଲୋକ ଜାଣିପାରିବେ ସେଟା।
ବୋଲେ ଆଜି ମେହେର ଆଜ୍ଞା ଆମ ସାଙ୍ଗେ ଥିଲେ ଆଉ ସେ ଆମକୁ ସୁରଭି ବିଷୟରେ ବହୁତ କିଛି ଇନଫର୍ମେସନ୍ ଦେଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
Thank you.
କାଣା କହି ମୋର୍ ଦୁଃଖର କଥା, ଲାଗୁଛି ଇ ଜୀବନଟାକେ ହାରିଦେମି। ଝି ଜନମ ପାଇଲି ବୋଲି ମଗା ଦେଲି ଫିକି, କିଏ ଗୋଟେ ଦୟା ଦେଖି ନେଲା କୁଲେ ଟେକି। ଝି ବୋଲି କେହି ମତେ ନି ପାଇଲେ ଭଲ, ପାଠ ସାଠ ନେ ପଢ଼ି ଘିଚି ନେଲେ ବଲ। ଶାଶ ଘରେ କହିଲେ ପରେ ମୁଇଁ ପାଦର ପଡ଼ି, କେତେ ଦୁଃଖ ଦେଇ ଫେରି ରେ ଘରକୁ ଠେଲି। କାହିଁ ଯିବି ମୁଇଁ, କାଣା କର୍ମି ମୁଇଁ, କାଣା କର୍ମି ମୁଇଁ, କାହିଁ ଯିବି ମୁଇଁ, କାଣା କର୍ମି ମୁଇଁ।
ସାର୍, ଆପଣ କେଉଁଠୁ ଆସିଥିଲେ କାଣା?
ମୁଁ ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛି, ଓଏଭି ଭାଲୁମୁଣ୍ଡା।
ଆଜ୍ଞା, ଆପଣ ସୁରଭି ପ୍ରୋଗ୍ରାମରେ ଆପଣଙ୍କ ଛୁଆମାନକେ ଆପଣ ବ୍ଲକର ନେଇକିରି ଆସିଛନ୍।
ଆଜ୍ଞା।
ମାନେ କେତେ ଉତ୍ସାହିତ ଅଛନ୍ ଆପଣ?
ବହୁତ ଉତ୍ସାହିତ। ମୁଁ ଯେତିକି ଉତ୍ସାହିତ ଅଛି, ତା ସହିତ ପାର୍ଟିସିପେଣ୍ଟ ମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ଆଚ୍ଛା, ମାନେ ଆପଣ ପାର୍ଟିସିପେଣ୍ଟ ମାନେ ଯେନ୍ ଛୁଆମାନେ ଆଇଛନ୍, କୁନି କୁନି ଛୁଆମାନେ ସୁରଭି ପ୍ରୋଗ୍ରାମରେ ଯୋଗ ଦେବା ଲାଗି, ତାଙ୍କୁ ଆମେ ଭେଟବାର ଆଗରୁ ଆପଣଙ୍କ ପରିଚୟଟା ଦିଅନ୍ତୁ ଟିକେ।
ମୋ ନାଁ ସୁଶାନ୍ତ ବିଶ୍ୱାଳ। ମୁଁ ଓଏଭି ଭାଲୁମୁଣ୍ଡାର ପିଟି ଟିଚର ଅଛି।
ଆଚ୍ଛା, ପିଟି ଟିଚର ଅଛନ୍ତି ନାଇଁ କେଁ? ବୋଲେ ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଆମକୁ ମିଟ୍ କରନ୍ତୁ।
ଆପଣ ଯେନ୍ ଓଏଭିରୁ ଯେନ୍ ଆସିଛନ୍ ଯେନ୍, ବୋଲେ କେତେଟା ଆପଣଙ୍କର ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରିଛନ୍, କେତେଟା?
ଆଜ୍ଞା। ଓଏଭି ଭାଲୁମୁଣ୍ଡାରୁ ଟୋଟାଲି 8 ଜଣ ପାର୍ଟିସିପେଟ୍ କରୁଛନ୍ତି। ତ 2 ଜଣ ବଏଜ୍ ଅଛନ୍ତି ଆଉ 6 ଜଣ ଗାର୍ଲସ।
କେନ୍ କେନ୍ ଏଇଟା ହେଇଛି?
ବୋଲେ ସେ
ବେଲେ ଏସେ ଅଛି, ମିଲେଟ୍ସ କୁଇଜ୍ ଅଛି, ଏଲୋକେସନ୍ ଅଛି, ଡିବେଟ୍ ଅଛି।
ବୋଲେ କୁନି କୁନି ଛୁଆମାନଙ୍କୁ ଟିକେ ଭେଟିବା ଆମେ ସାର୍।
ଆଜ୍ଞା।
ଏଇଟା ସବୁ ଆପଣଙ୍କ ସାଙ୍ଗେ।
ହଁ, ଆମେ ସିଆଡ଼ୁ ପଳେଇ ଆସିମା ଛୁଆମାନଙ୍କୁ, ମୁଇଁ ଯାଉଛେ ପାଖକୁ। ଆଚ୍ଛା, ବାବୁର ନାଁଟା କାଣା?
ସରଳ କୁମାର ସାହୁ।
ସରଳ କୁମାର ସାହୁ। ତମେ କାଣା କାଣା କୁଇଜ୍ ମାନେ କମ୍ପିଟିସନରେ ଭାଗ ନେଲ?
Millet quiz.
Millet quiz ବଢ଼ିଆ ଲାଗିଲା? କୁଇଜ୍ରେ ଭଲ ଭଲ କ୍ୱେଶ୍ଚନ୍ ଆସିଥିଲା? Thank you. ତମ ନାଁ କାଣା ବାବୁ?
ଶୁଭମ ପ୍ରଧାନ।
ଶୁଭମ ପ୍ରଧାନ ଆମ ସାଙ୍ଗେ ଅଛନ୍। ତମେ କେମିତି ଭାଗ ନେଇଥିଲ ଏଟା? ଆଚ୍ଛା, ଭଲ ଲାଗିଲା? ଗୁଡ୍। ଆଉ ତମ ନାଁଟା କାଣା ବେଟା?
କଳ୍ପିତା ସାହୁ।
କଳ୍ପିତା ସାହୁ। କଳ୍ପିତା ସାହୁ, ତମେ କାଣା କରିଛ? Debate, it's my favourite. Okay, debate ଭଲ ଲାଗ୍ସି? ଡିବେଟ୍ ଯିଏ କହିସି, ଗୋଟେ ଜିନିଷ ମନେ ରଖ, ତାର ପ୍ରତିଭାଟା ଆହୁରି ବଢ଼ସି। ମାନେ ଷ୍ଟେଜରେ ବହୁତ ଜାଗାରେ ତମେ ଯେତେବେଳେ ଯିବ ଆଗକେ, ମାନେ ତୁମର ଗୋଡ଼ ହାତଟା ଥରବାର ଯେନ୍ ନର୍ଭସନେସଟା ଧୀରେ ଧୀରେ କମବା। ନାଇଁ, ମୁଇଁ ବି ଯେତେବେଳେ ଡିବେଟ୍ ଦଉଥିଲି, ମୁଇଁ ବି ନର୍ଭସ୍ ହଉଥିଲି, କିନ୍ତୁ କନଫିଡେଣ୍ଟ ରଖବାର ଅଛି, ଆମେ ଆଗକେ ବଢ଼ବାର ଅଛି। Okay, best of luck.
Thank you sir.
ହଁ, ନେକ୍ସଟ ଆପଣ ନାଁଟା ବେଟା?
ମୋ ନାଁ ପ୍ରଶଂସିକା କୁମାରୀ।
ପ୍ରଶଂସିକା କୁମାରୀ।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ହଁ।
ମୁଁ ଓଏଭି ଭାଲୁମୁଣ୍ଡା ବଙ୍ଗୋମୁଣ୍ଡା ବ୍ଲକରୁ ଆସିଅଛି। ମୁଁ ଡ୍ରଇଂ ଓ ପେଣ୍ଟିଂରେ
ଡ୍ରଇଂ କରୁଛ ତମେ? ବଢ଼ିଆ ଡ୍ରଇଂ କରୁଛ। ତାହେଲେ ତମ ନାଁକେ ସାର୍ଥକ କରୁଛ, ପ୍ରଶଂସିକାର ପ୍ରଶଂସା ପାଉଛି। Okay, thank you. ହଁ।
ସୋନାଲି ରଣା।
ସୋନାଲି ରଣା ନାଇଁ?
ମୁଁ ଆସିଛି ବଙ୍ଗୋମୁଣ୍ଡା ବ୍ଲକରୁ।
ବଙ୍ଗୋମୁଣ୍ଡାରୁ, ଆଚ୍ଛା।
ଡ୍ରଇଂ, ପେଣ୍ଟିଂ ଆଉ ସଙ୍ଗରେ ମଧ୍ୟ ପାର୍ଟିସିପେଟ୍ କରିଛି।
ଓକେ, ଭଲ ଲାଗିଲା? ସଙ୍ଗ ଜାଣିଛ? ବଢ଼ିଆ ସଙ୍ଗ ଗୀତ ଗାଉଛ। ଓକେ, ଆଗକେ ବଢ଼, ଭଗବାନ ତୁମକୁ ଆହୁରି ଉନ୍ନତି ଦଉନ୍। Okay,
For your future.
All the best. ହଁ, ତମ ନାଁ କାଣା ବେଟା?
ଟିନା ରାନୀ ରଣା।
ରୀନା ରାଣୀ, ଟିନା ରାଣୀ ରଣା।
ଟିନା ରାନୀ ରଣା।
ଆଉ ଆମର ସାଙ୍ଗେ ଆମର ଆଉ ଗୋଟେ ଭଉଣୀ ଅଛନ୍, ଟିନା ରାଣୀ ରଣା ନାଇଁ? ତମେ କାଣା କାଣା କରୁଥିଲ ଆଜି?
ଡ୍ରଇଂରେ ପାର୍ଟିସିପେଟ୍।
ଡ୍ରଇଂ ଭଲ ଲାଗ୍ସି? କାଣା କାଣା ଡ୍ରଇଂ କରି ଜାଣିଛ? ହଁ, ଯେନ୍ଟା କଲା ମୋର ଫଟୋ ହେଇପାରବା? ମୋର ଫଟୋ କାଟି ପାରବ କିଛି କିଛି ଆକାରରେ? ଆଚ୍ଛା, ମୋର ଲାଗି ଗୋଟେ କାଟିଦେବ ହେଲା, ମୋର ଫଟୋ ଗୋଟେ ପଠେଇଦେବି। Okay, thank you. ତମ ନାଁଟା କାଣା ବେଟା?
ବବିତା ପୁଟେଲ।
ବବିତା ପୁଟେଲ। ବବିତା ପୁଟେଲ ଆମର ସାଙ୍ଗେ ଅଛନ୍। ସେ ଭଉଣୀ କାଣା କହିବେ ଶୁଣମା। ତମେ କାଣା କାଣା କରିଛ?
ଏସେ।
ଏସେ ଭଲ ଲାଗ୍ସି?
ହଁ।
ଡିବେଟ୍ ନାଇଁ କରି?
ଡିବେଟ୍ ନାଇଁ, ମୋତେ ରାଇଟିଂ ବେଶୀ ଭଲ ଲାଗେ।
ରାଇଟିଂ, ହ୍ୟାଣ୍ଡ ରାଇଟିଂ ଭଲ ଅଛେ?
ହଁ,
ତାହେଲେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେଲେ ଯାଇକିରି ଏସେ ଭଲ ହେବା। ମାନେ ଏସେରେ ମିନିମମ୍ କଣ୍ଟେଣ୍ଟ ଦରକାର ପଡ଼୍ସି, ଭଲ ଟପିକ୍ରେ ଯଦି ଆମେ କରୁଛୁଁ, ଆଉ ହ୍ୟାଣ୍ଡ ରାଇଟିଂ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ସେଇଥିରେ ଆମେ ଫୋକସ୍ କରବାକେ ପଡ଼ବା। ଠିକ୍ ଅଛି ବବିତା, ଆଗକେ ତମ ଲାଗି ବହୁତ ବହୁତ ଶୁଭକାମନା। All the best.
Thank you.
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ନମସ୍କାର। ଇଏ ଯେନ୍ ଆପଣ ଯେନ୍ ଜିଲ୍ଲା ସ୍ତରୀୟ ଯେନ୍ ଆମର ସୁରଭି କାର୍ଯ୍ୟକ୍ରମଟା ଚାଲିଛି, ଏଇଟା 14ଟା ବ୍ଲକକେ ନେଇକରି କରାହଉଛେ, ସେଥିରେ ଆପଣ ଯେନ୍ ଯୋଗଦାନ ଦେଇଛନ୍, ମାନେ କେନ୍ କେନ୍ ବ୍ଲକରୁ ଆସିଛନ୍?
ଆଜି ଆମର ସୁରଭି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଉ ଓଡ଼ିଶା ମିଲେଟ୍ ମିଶନ ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ ଆଉ କଳା ଉତ୍ସବ ମଧ୍ୟ ଏଠି ଚାଲିଛି। ଏଥିରେ ଆମର 14ଟା ବ୍ଲକ, ଆଗଲପୁରରୁ ଖପ୍ରାଖୋଲ ପର୍ଯ୍ୟନ୍ତ 14ଟା ବ୍ଲକର ପାର୍ଟିସିପେଣ୍ଟ ମାନେ ଯୋଗଦାନ କରିଛନ୍ତି। ପ୍ରତି ବ୍ଲକରୁ 36 ଜଣ ପାର୍ଟିସିପେଣ୍ଟ ଏବଂ 5 ଜଣ ଗାଇଡ଼ ଟିଚର ମାନେ ଯୋଗଦାନ କରିଛନ୍ତି। ଆଜିର ଏଇ ଯେଉଁ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି ତାହାର ବିକାଶ କରିବା ପାଇଁ ଗୋଟେ ମଞ୍ଚ ଦିଆହେଇଛି। ସେମାନେ ସ୍କୁଲ ସ୍ତରରୁ କ୍ଲଷ୍ଟରକୁ ଆସିବେ, କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରରେ, ବ୍ଲକ ସ୍ତରରୁ ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲା ସ୍ତରକୁ ଆଜି ଆସିଛନ୍ତି।
ଆଜ୍ଞା।
ଏହା ପରେ ପରେ ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟ ସ୍ତରକୁ
ରାଜ୍ୟ ସ୍ତରକୁ ଯିବେ।
ଆମର ଜିଲ୍ଲା SC ST coordinator ତଥା ଆମର ଇନକ୍ଲୁସିଭ୍ ଏଜୁକେସନ୍ କୋଅର୍ଡିନେଟର।
ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା ଆପଣଙ୍କର ଇନଫର୍ମେସନ୍ ପାଇକିରି।
ପ୍ରଶାନ୍ତ କୁମାର ସରାଫ।
ଆଚ୍ଛା, ପ୍ରଶାନ୍ତ କୁମାର ସରାଫ। ତାହେଲେ ସରାଫ ଆଜ୍ଞା, ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଇନଫର୍ମେସନ୍ ପାଇକିରି। ଆମର ଚ୍ୟାନେଲ୍ ଆଜି ମାନେ ଗୋଟେ ବଢ଼ିଆ ଜିନିଷଟେ ପାଇଲା। ଆଉ ଏଡିଇଓଙ୍କର ବି ଆମେ ତାଙ୍କର ବି କଥା ହେଲୁ, ତାଙ୍କରନୁ ବି ଆମେ ବହୁତ କିଛି ଜାଣବାର୍ ଲାଗି ପାଇଲୁ। ବହୁତ ବଢ଼ିଆ ଲାଗଲା। ତାହେଲେ ଆପଣଙ୍କୁ ଶୁଭକାମନା ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କର ଲାଗି, ଆପଣ ସମସ୍ତଙ୍କୁ ନମସ୍କାର ଆଜ୍ଞା।
ଅଶେଷ ଅଶେଷ।